ନମସ୍କାର ଦର୍ଶକ ବନ୍ଧୁ, ଆପଣ କ'ଣ ଭୂମିହୀନରେ ରହିଯାଇଛନ୍ତି କି? ଆପଣମାନେ 12,500 ଟଙ୍କା ପାଇକି ଆଉ ଟୋଟାଲି ପାଉନାହାନ୍ତି କି? ତେବେ ଏ ଭିଡ଼ିଓ ନିଶ୍ଚିତ ଆପଣମାନଙ୍କ ପାଇଁ, ଆଉ ସେଇମାନଙ୍କ ପାଇଁ ଯେଉଁମାନେ ଭୂମିହୀନରୁ ଚାଷ ଜମି ଦେଇକି ଚାଷ ଯେଉଁ ସ୍ମଲ୍ ମାର୍ଜିନାଲ୍ ଫାର୍ମରରେ ସେମାନେ ପଇସା ଯେଉଁମାନେ ପାଉଛନ୍ତି, ସେମାନଙ୍କ ସାଙ୍ଗରେ ସାଥୀ ହୋଇ ପଇସା ପାଇବା ପାଇଁ ନେବା ପାଇଁ ଚାହୁଁଛନ୍ତି, କେବଳ ସେଇମାନଙ୍କ ପାଇଁ ଏ ଭିଡ଼ିଓଟି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ବୁଝିପାରିବେ କେମିତି କ'ଣ ହେବ। ମୁଁ ପୁରା ଡିଟେଲ୍ସ କହିଦେବି ଏଇ ଭିଡ଼ିଓ ମାଧ୍ୟମରେ, କ'ଣ କରିବା ପାଇଁ ପଡ଼ିବ, କେଉଁଠିକି ଗଲେ ହେଇପାରିବ। କାହିଁକି ନା ସରକାର ଦେଉଛନ୍ତି ସମସ୍ତଙ୍କୁ ବର୍ଷକୁ 10,000 ଟଙ୍କା, ତ ଆପଣ କ'ଣ ପାଇଁ ନେବେନି? ଆପଣ ବି ତ ଟ୍ୟାକ୍ସ ପେମେଣ୍ଟ କରୁଛନ୍ତି, ପାଇଲା ବାଲା ବି ପେମେଣ୍ଟ କରୁଛି, ନ ପାଇଲା ବାଲା ବି ପେମେଣ୍ଟ କରୁଛି, ତ ଆପଣ କ'ଣ ପାଇଁ ସରକାରୀ ସହାୟତା ପାଇପାରିବେ ନାହିଁ? ତ ନିଶ୍ଚିତ ଆପଣମାନେ ଜାଣିଥିବେ, ଯେଉଁ ଗଲା 30 ତାରିଖରେ ବହୁତ ଚାଷୀ ଭାଇ ମାନେ କ'ଣ ହେଇଛି ନା, ଭୂମିହୀନରୁ ଚାଷ ଜମି ଦେଇକି ଟ୍ରାନ୍ସଫର୍ ହେଇଯାଇଛନ୍ତି ସ୍ମଲ୍ ମାର୍ଜିନାଲ୍ ଫାର୍ମରରେ ଏବଂ 2-2 ହଜାର ଟଙ୍କା ଆଜ୍ଞା ପାଇଛନ୍ତି। ତ ଯେଉଁମାନେ ରହିଯାଇଛନ୍ତି, ଭିଡ଼ିଓଟି ଖାସ୍ ସେଇମାନଙ୍କ ପାଇଁ, ଆଉ ସେଇମାନଙ୍କ ପାଇଁ ଭିଡ଼ିଓଟିଏ ମୁଁ ନେଇ ଆସିଛି। କାହିଁକି ନା ଯେଉଁମାନେ ରହିଯାଇଛନ୍ତି, ବହୁତ ଲୋକ ଜାଣି ବି ନାହାନ୍ତି, ଜାଣିପାରି ନଥାନ୍ତି, ତା ଡେଟ୍ ପଳେଇଥିଲା, ଭେରିଫାଇ ସରିକି ପଇସା ମଧ୍ୟ ଛଡ଼ା ହେଇଯାଇଥିଲା, ବହୁତ ଲୋକ ଜାଣିପାରି ନାହାନ୍ତି। କିନ୍ତୁ ଜିନିଷଟା ଧୀରେ ଧୀରେ ଯେତେବେଳେ ବ୍ୟାଖିଯାଏ ବା ପ୍ରସାରିତ ହୋଇଯାଏ, ସେମାନେ ଜାଣିପାରନ୍ତି। କିନ୍ତୁ କେମିତି କ'ଣ କରିବେ, ଘରେ ବସିକି ପୁରା ସୁନ୍ଦର ଭାବରେ ଘରେ ବସିକି ଆପଣମାନେ କରିପାରିବେ ନିଜର ଯଦି ଗୋଟେ ଗୋଟେ ମୋବାଇଲ ଅଛି। କେବଳ ଏଇ ଭିଡ଼ିଓଟିକୁ ଶୁଣନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ କେମିତି କ'ଣ କରିବେ। କିଛି କରିବାର ନାହିଁ, ଆପଣ ସାଧା ସିଧା ଆପଣମାନେ ଜାଣିଥିବେ, ଆପଣଙ୍କର CM ପୋର୍ଟାଲରେ, ଗୁଗୁଲରେ, ଯେକୌଣସି ଗୁଗୁଲକୁ ପଳେଇ ଆସିକି CM କିଷାନ ପୋର୍ଟାଲ ଆପଣ ସମସ୍ତେ ଜାଣିଥିବେ, ସର୍ଚ୍ଚ କେମିତି ଥିବେ କ'ଣ କଥା। ଯଦି ଜାଣିନାହାନ୍ତି ମୋତେ କମେଣ୍ଟ କରିକି ଲେଖିଦେବେ ଯେ କେମିତି କ'ଣ, ପୁରା ଡିଟେଲ୍ସ ଭିଡ଼ିଓଟି ବନାନ୍ତୁ। ମୁଁ ଆଜି କେବଳ ଭିଡ଼ିଓ ଲମ୍ବା ହେଇଯିବ, କେବଳ ସର୍ଟ ସର୍ଟ କରିକି ମୁଁ ଆପଣଙ୍କୁ ଖାଲି କହିଦେଉଛି। ଯଦି ବି ନ କରିପାରନ୍ତି, ମୋତେ ପୁରା କମେଣ୍ଟ କରିଦିଅନ୍ତୁ, ଭାଇ ପୁରା ଡିଟେଲ୍ସ ଭିଡ଼ିଓଟି ବନେଇକି ଆମ ପାଇଁ ଆଣନ୍ତୁ, ତ ମୁଁ ନିଶ୍ଚିତ ଆପଣଙ୍କ ପାଇଁ ନେଇ ଆସିବି। କ'ଣ କରିବେ, ଭିଡ଼ିଓ ଲେଟ୍ ହେଇଯିବ। ଗୁଗୁଲରେ ଯାଇକି CM କିଷାନ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଏମିତିକି ମେନ୍ ପେଜ୍କୁ ଆସିଯିବେ। ମେନ୍ ପେଜ୍କୁ ଆସିସାରିଲା ପରେ ଚାଷୀ ପଞ୍ଜୀକରଣ ଲେଖା ହେଇଛି, ସେଇ ଚାଷୀ ପଞ୍ଜୀକରଣ ଉପରେ କ୍ଲିକ୍ କରିକି ଆପଣମାନେ ସବୁକିଛି ଡିଟେଲ୍ସ ଆପ୍ଲାଏ କରିପାରିବେ। ପ୍ରଥମତଃ ମୁଁ କହି ରଖେ କ'ଣ କ'ଣ ଜିନିଷ ସବୁ ଦରକାର ୟା ପାଇଁ। ରାସନ କାର୍ଡ଼ ନମ୍ବର ନିହାତି ଦରକାର, ଜମି କୃଷକ ପୋର୍ଟାଲରେ ରେଜିଷ୍ଟ୍ରେସନ୍ ହେଇଥିବା ଦରକାର, ଫାର୍ମାର ରେଜିଷ୍ଟ୍ରି ମଧ୍ୟ କରିବା ଦରକାର ନିହାତି। କିନ୍ତୁ CM ପାଇଁ ଆପଣମାନେ ବର୍ତ୍ତମାନ କୃଷକ ପୋର୍ଟାଲରେ ନିହାତି ରେଜିଷ୍ଟ୍ରେସନ୍ କରିଥିବା ଦରକାର, ନହେଲେ ଏଠି ଅଟୋମେଟିକ୍ ଲ୍ୟାଣ୍ଡ ଭେରିଫାଇ ନେବ ନାହିଁ। ଏଇଟା ମନେ ରଖିଥାନ୍ତୁ, ଗୋଟି ଗୋଟି ପଏଣ୍ଟ ଶୁଣିକି ରଖିଥାନ୍ତୁ। ମୁଁ ଅଲରେଡ଼ି ଭିଡ଼ିଓ ଏ ବାବଦରେ ମଧ୍ୟ ମୋର ପୁରୁଣା ଭିଡ଼ିଓ ବି ଅଛି, ଦେଖିପାରିବେ। ଯଦି ବି ଜାଣିପାରୁନାହାନ୍ତି, ମୁଁ ପୁରା ଭଲସେ ଭିଡ଼ିଓ ନେଇକି ଆସିବି। ତ ଆପଣମାନେ ଖାଲି ଶୁଣିଯାଆନ୍ତୁ କ'ଣ କ'ଣ କରିବେ, ଭୁଲି ଯାଇଛନ୍ତି ଯଦି ମନେ ରଖି ନିଅନ୍ତୁ ଏବଂ ସେଇ ପ୍ରୋସେସ୍ରେ କରନ୍ତୁ। ଯେଉଁମାନେ ରହିଯାଇଛନ୍ତି, କୃଷକ ପୋର୍ଟାଲରେ ସବୁ ଜମି ବିବରଣୀ ଦେଇଦେବେ, ସ୍ୱାମୀ ନାଁରେ ଥାଉ ବାପା ନାଁରେ ଥାଉ ଦେଇଦେବେ। ଦେଇ ସାରିଲା ପରେ 2-4 ଦିନ ପରେ ଯାଇ କରିବେ, ସାଙ୍ଗେ ସାଙ୍ଗେ କଲେ ଏଇଟା ଆସିବ ନାହିଁ, ରିଡାଇରେକ୍ଟ ହେବ ନାହିଁ। ତ ଏଠି କ'ଣ କରିବେ, ଏଠି ଯେତେବେଳେ ଚାଷୀ ପଞ୍ଜୀକରଣ ଉପରେ କ୍ଲିକ୍ କରିବେ, ସେଠି ଫାଷ୍ଟ KYC କରିବେ। KYC ପୁଣି ଆଧାର ସହିତ ଲିଙ୍କ୍ ଥିବା ମୋବାଇଲ ନମ୍ବରକୁ ମେସେଜ୍ ଆସିବ, OTP ଆସିବ, ଲିଙ୍କ୍ ଥିବା ନିହାତି ଜରୁରୀ। ତ ସେଠୁ ଆପଣ KYC କରିନେବେ। KYC କରିସାରିବା ପରେ ଆପଣମାନେ ଆପ୍ଲାଏ କରିପାରିବେ। ମୋବାଇଲ ନମ୍ବର ଦେଇକି, ନୂଆ ମୋବାଇଲ ନମ୍ବର ଯେଉଁଟା ରେଜିଷ୍ଟ୍ରେସନ୍ ଆଗରୁ କେବେ ହେଇନଥିବ, ନୂଆ ମୋବାଇଲ ନମ୍ବର ଦେଇକି ଆପଣ ପୁଣି OTP ଆସିବ, ପୁଣି ନେକ୍ସଟ ପେଜ୍କୁ ଯାଇକି ଆପଣ ଆପ୍ଲାଏ କରିବେ। କିଛି ନାହିଁ, ପଢ଼ିବେ, ସାଧା ସିଧା ଫର୍ମ ଫିଲ୍ଅପ୍ କରିବେ। ତାପରେ ଜମି ଅଲରେଡ଼ି କିଛି ଅପଲୋଡ଼ କରିବା ଦରକାର ନାହିଁ, ରିଡାଇରେକ୍ଟ ହେଇଯାଇଥିବ କୃଷକ ପୋର୍ଟାଲରୁ। ତ ଆପଣ କୃଷକ ପୋର୍ଟାଲରୁ ରିଡାଇରେକ୍ଟ ହେଇଯାଇଥିବ, ତେଣୁ ତାକୁ ଖାଲି ଯା ଦେଖିକି ଅଟୋମେଟିକ୍ ଆସିଯିବ, ସେଭ୍ କରିକି ଆପଣ ସବମିଟ୍ କରିବେ। ସୁନ୍ଦର ପ୍ରୋସେସ୍ ଇଏ, ମାନେ ଯାହାକୁ କୁହାଯାଏ। ଆପଣମାନେ ଯଦି ଜାଣିନାହାନ୍ତି ମୋତେ ନିଶ୍ଚିତ କହିଦେବେ, ଭାଇ ପୁରା ଡିଟେଲ୍ସ ନେଇ ଆସନ୍ତୁ ଭିଡ଼ିଓଟି, ମୁଁ ନେଇ ଆସିବି। କିନ୍ତୁ ମୁଁ କେବଳ କହିଦେଉଛି ଆପଣଙ୍କୁ କେମିତି କ'ଣ କରିବେ, ଖାଲି ହିଣ୍ଟସ୍ ଦେଇଦେଉଛି ଯେ ଏମିତି ଏମିତି କରନ୍ତୁ ଆଉ ନିଶ୍ଚିତ କରିନିଅନ୍ତୁ। କରିସାରିଲା ପରେ କ'ଣ କରିବେ ତା ମଧ୍ୟ ମୁଁ କହିଦେଉଛି। କରିସାରିବା ପରେ ଆପଣ ଷ୍ଟାଟସ୍ କେମିତି ଚେକ୍ କରିବେ ସେଟା ବି ମଧ୍ୟ ମୁଁ କହିଦେବି। କିନ୍ତୁ କରିସାରିବା ପରେ ଆପଣମାନେ ଆପଣଙ୍କର ନିଜ ନିଜର VLWକୁ ଦେଖା କରନ୍ତୁ। ଦେଖା କରିବା ପରେ ତାଙ୍କୁ କୁହନ୍ତୁ ଏମିତି ମୁଁ ଆପ୍ଲାଏ କରିଛି ମୋର, ଆପଣ ପାସ୍ କରିଦିଅନ୍ତୁ ଆଜ୍ଞା। ଯଦି ଡକୁମେଣ୍ଟ ସଠିକ୍ ପ୍ରପର୍ ଦେଇଥିବେ, ସେ ମଧ୍ୟ ପାସ୍ କରିଦେବେ ଆଜ୍ଞା। ଆଉ ତାଙ୍କୁ ଯଥାଶୀଘ୍ର ଦେଖା କଲେ ଯାଇକି ଆପଣଙ୍କର ଜିନିଷ ଆଗକୁ ଆଗକୁ ଯିବ। ଏହା ହେଉଛି ମୁଖ୍ୟ କଥା। ଯଦି OTP problem ହୁଏ, ଟିକେ ରହିଯିବେ, ସର୍ଭର ପ୍ରୋବ୍ଲେମ୍ ହେଉଥିବ।
ତେଣୁ ଆପଣ ପୁଣି ପରେ ଟ୍ରାଏ କରିବେ। କଥା ବୁଝିଗଲେ? ପ୍ରଥମତଃ କଥା, ଆପଣ ଆଧାର ସିଡ଼ିଂ ହେଇଥିବା ଦରକାର, KYC କରିବା ପାଇଁ ଆଧାର ଲିଙ୍କ ହେଇଥିବା ଦରକାର। କାହିଁକି ନହେଲେ OTP କେମିତି ଆସିବ? ଯଦି ଆପଣ କିଛି କରିପାରୁନାହାନ୍ତି, ଆପଣ ସିଧାସଳଖ ଜନସେବା କେନ୍ଦ୍ର ପଳେଇ ଯାଆନ୍ତୁ, ସେଠାରେ ସବୁ କିଛି ସେମାନେ କରେଇଦେବେ। ଆଜ୍ଞା ହଁ, ଶୀଘ୍ର କରେଇ ନିଅନ୍ତୁ, ସରକାରଙ୍କ ତରଫରୁ ବେନିଫିଟ୍ ଲାଭ ଉଠାନ୍ତୁ, ଏହା ମୁଁ ଚାହୁଁଛି। କାହିଁକି ଛାଡ଼ିବେ ଆପଣମାନେ? କାହିଁକି ଛାଡ଼ିବା ପାଇଁ ଯିବେ ମୋତେ କୁହନ୍ତୁ। ଯଦି ଜାଣିନାହାନ୍ତି, ନିଶ୍ଚିତ କମେଣ୍ଟ କରିକି ଲେଖିଦିଅନ୍ତୁ ଯେ ଭାଇ, ଆମେ ଜାଣିପାରୁନୁ, କେମିତି କ'ଣ କରିବା କହିଦିଅନ୍ତୁ, ମୁଁ କରିଦେବି। ତାପରେ ଫାର୍ମର ରେଜିଷ୍ଟ୍ରେସନ୍ ମଧ୍ୟ ନିଶ୍ଚିତ କରି ରହିଥିବେ, ଯେଉଁଟା ଏଗ୍ରିଷ୍ଟାକ୍ରେ ହେଉଛି। ଆଉ ହଁ, ନିଶ୍ଚିତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ ଆଉ ସେୟାର କରିକି ରଖିନେଇଥିବେ। ଆଉ କେବଳ ସେଇମାନଙ୍କ ପାଇଁ ଯେଉଁମାନେ ଭୂମିହୀନରୁ ଚାଷୀରେ କେବଳ କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ଥିଲା। ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ ଆଉ ସେୟାର କରନ୍ତୁ।